ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। 2026 କନ୍ୟା ରାଶି ପାଇଁ କିଭଳି କଟିବ? ଯେଉଁମାନଙ୍କର କନ୍ୟା ରାଶି ଅଛି, ତାଙ୍କର ବିଜନେସ୍ ପାର୍ଟରେ ଯଦି ଫୋକସ୍ କରିବେ, ବିଜନେସ୍ ବହୁତ ଭଲ ରହିବ। ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ବିଜନେସ୍କୁ ଗୋଟେ ଥିଲା, ଆଉ ଦୁଇଟା ଖୋଲିବେ। ଏଇଭଳି ଭାବରେ ବିଜନେସ୍ର ଜାଗା, ଘର, ବିଜନେସ୍ ଯେଉଁଥିରେ କରୁଛନ୍ତି, ବିଜନେସ୍ ପାର୍ଟ ତାଙ୍କର ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ଜବ୍ରେ ଅଛନ୍ତି, ସିନିୟରଙ୍କ ସହିତ ମନୋମାଳିନ୍ୟ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। କ୍ୟାରିୟରରେ ଆପଣଙ୍କୁ ଏବେ ପରିଶ୍ରମ କଲେ ଏଇ ବର୍ଷର ସେକେଣ୍ଡ ହାଫ୍ରେ ଆପଣଙ୍କୁ ତା'ର ରେଜଲ୍ଟ ମିଳିଯିବ, ଏମିତି ନାହିଁ କି ମିଳିବନି। ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କର୍ମକୁ ସବୁବେଳେ ସଜାଡ଼ିକି ରଖିବେ। ଆପଣଙ୍କର କର୍ମ ଏବଂ କୌଣସି ସମ୍ପର୍କରେ ଯେମିତି କିଛି କଷ୍ଟ ଫାଟ ନ ଆସେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣ ଆପଣଙ୍କର କର୍ମକୁ ସଜାଡ଼ିକି ରଖିବେ। ଆପଣ ଆପଣଙ୍କର କର୍ମଟା କେମିତି ଠିକ୍ ରହିବ, ତାକୁ ଧ୍ୟାନ ରଖିବେ ଏବଂ କର୍ମ କେଉଁମାନଙ୍କୁ ନେଇକି କରୁଛନ୍ତି। ମୁଁ ସମୟ କମ୍ରୁ ପଏଣ୍ଟ ପଏଣ୍ଟ କଥା କହୁଛି। ଆପଣ ଯେଉଁମାନଙ୍କ ସହିତ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ନେଇ କାର୍ଯ୍ୟ କରିବେ। ତାଙ୍କ ସହିତ କେମିତି ଭଲ ରହିବ, ତା ଉପରେ ଆପଣ ଧ୍ୟାନ ରଖିବେ। ଏବଂ ଏହା ସହିତ ଆପଣଙ୍କର ନିଜର ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ଆପଣଙ୍କର ଜାଗା, ଭୂମି, ଘର ଏସବୁ ମଧ୍ୟ ଆପଣ ନେଇପାରନ୍ତି। ଏସବୁ ଆପଣ କରିବେ, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସବୁ ପ୍ରକାରର ଖୁସି, ସବୁ ପ୍ରକାର ସନ୍ତାନ କ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, କ୍ୟାରିୟର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଭ୍ରମଣ ଭଲ ରହିବ, ବ୍ୟାଙ୍କ ବାଲାନ୍ସ ଭଲ ରହିବ। ଜମି, ଘର, ଭୂମି ନେଇପାରନ୍ତି। ଗୃହ ପ୍ରତିଷ୍ଠା, ଜାଗା କିଣିବା, ଗାଡ଼ି ନେବା, ଏସବୁ ହୋଇପାରେ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଭଲ ରେଜଲ୍ଟ ସେମାନଙ୍କର ଆସିବ। ସେକେଣ୍ଡ ହାଫ୍ର କଥା କହୁଛି। ଆପଣ କୌଣସି ଜାଗାରେ ଇନଭେଷ୍ଟ କରିଥିଲେ, ତାର ରିଟର୍ଣ୍ଣ ବହୁତ ଭଲ ଭାବରେ ଆସିବ। କୌଣସି ଜିନିଷରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣ ଲସ୍ ପାଇବେନି, ପ୍ରଫିଟ୍ ହିଁ ପ୍ରଫିଟ୍ ରହିବ ଆପଣଙ୍କର। ଆପଣଙ୍କର ଇଣ୍ଟେନସନ୍ ବହୁତ ଭଲ ରହିବାର ଅଛି। ପ୍ରତ୍ୟେକ ବ୍ୟକ୍ତି, ମୁଁ କହେ, ଇଣ୍ଟେନସନ୍ ଯଦି ବହୁତ ଭଲ ରହିଲା ନା, କେଉଁ ଗ୍ରହ ଆମର କିଛି କରିବେନି। ଆମର ଶନି 7.5ରେ ବି ଆମର ଚମକିବ ଲାଇଫ୍। ଏକ୍ଜାମ୍ପଲ୍ ଦେଉଛି, ଆମ ଇଣ୍ଟେନସନ୍ କେମିତି ରହୁଛି ସେଇଟା ଦେଖିବାକୁ ପଡ଼ିବ। ଯେଉଁ କହନ୍ତି ନା, ନିଜେ ନିଜକୁ ଠକନ୍ତି, ଏଇଟା ସମ୍ପୂର୍ଣ୍ଣ ସତ। ଇଣ୍ଟେନସନ୍ଟା କ'ଣ ରହୁଛି? ଆମେ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ଆକ୍ଚୁଆଲି ତାର ଉଦ୍ଦେଶ୍ୟ କ'ଣ, ସେଇ ଉଦ୍ଦେଶ୍ୟ ଅନୁସାରେ ହିଁ ତ ଆମକୁ ରେଜଲ୍ଟ ଆସୁଛି। କୌଣସି ଗ୍ରହ କେବେ ଖରାପ କରିବେନି, କିନ୍ତୁ ବେଳେବେଳେ ଯେତେବେଳେ ଶୁଭ ଗ୍ରହ ଆସିଥାନ୍ତି, ଆମ ଲାଇଫ୍ରେ ବହୁତ ପେଣ୍ଡିଂ କର୍ମା ଥାଏ। ପେଣ୍ଡିଂ କର୍ମା ମାନେ ଆପଣ ଭାବିବେନି କି ନେଗେଟିଭ୍, ପଜିଟିଭ୍ର କର୍ମା ବି ବହୁତ ଥାଏ ନା, ସେଟାକୁ ଆମକୁ ମିଳିଥାଏ। ସେମିତି ସେକେଣ୍ଡ ହାଫ୍ରେ ଆପଣଙ୍କର ସବୁ ଜିନିଷ, ବହୁତ ସାରା ଅପରଚ୍ୟୁନିଟି, ଅର୍ଥ ଆସିବ। ତ ସବୁ ପ୍ରକାର କାର୍ଯ୍ୟ, ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କର ସବୁ ଅଟକିକି ରହିଛି, ସେ ସମସ୍ତ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହେବ। ଆପଣଙ୍କର ସନ୍ତାନ କଷ୍ଟ ଥିଲା, ସନ୍ତାନ କଷ୍ଟ ଦୂର ହେବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ପବ୍ଲିକରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ନେମ୍ ଫେମ୍ ବହୁତ ଆପଣଙ୍କୁ ମିଳିବ। ବହୁତ ବଡ଼ ପଦପଦବୀକୁ ଆପଣ ଯିବେ। ବହୁତ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ, ବହୁତ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆପଣଙ୍କର କାରବାର ଆପଣଙ୍କର ହେବ। ବହୁତ ସାରା ଖୁସି ଆପଣଙ୍କର ଜୀବନରେ ଆସିବ। ପୂଜା ପାଠ, ଧର୍ମ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇଯିବେ, ବହୁତ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଦେଖନ୍ତୁ, ଗୋଟେ ପିଲା ସେ +2 ପଢ଼ୁଛି, ସେ କ'ଣ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବ କି? ସେ ଭଲ ଟିଚର, ଭଲ ସ୍କୁଲ କଲେଜ ସହିତ ସେ ଯୋଡ଼ି ହେବ। ତ ମୋ କହିବାର ଅର୍ଥ ମାନେ ଯିଏ ଯେଉଁଠି ଯେଉଁ ଭାବରେ ଅଛନ୍ତି, ତାଙ୍କର ହାୟର ଭର୍ସନକୁ ସେ ଯିବେ, ସେମାନଙ୍କ ସହିତ ତାଙ୍କର ସମ୍ପର୍କ ମଧୁର ଏବଂ ସୁସମ୍ପର୍କ ଗଢ଼ି ଆସିବ। ସବୁଥିରେ ପ୍ରଫିଟ୍ ହିଁ ପ୍ରଫିଟ୍। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଅତି ବଢ଼ିଆ ରହିଛି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର କର୍ମକୁ ଆପଣ ଠିକ୍ କରିବେ। ଆପଣଙ୍କର କର୍ମରେ କୌଣସି ପ୍ରକାର ଯେମିତି ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଏଥିପାଇଁ ଆପଣ ଭଗବାନଙ୍କର ମନ୍ଦିରରେ ଯେତେ ସେବା କାର୍ଯ୍ୟ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଗୁପ୍ତ ଭାବରେ ଦାନ କରିବେ, ଆହୁରି ଶୁଭ ଫଳ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।